ରାଇଟ୍ ଟୁ ଏଜୁକେସନ୍ ନିୟମ ଯେଉଁଠିକି 2009ରେ ଏବଂ ଓଡ଼ିଶାରେ 2010ରେ ଆସିଥିଲା, ତାକୁ ଉଲ୍ଲଂଘନ କରୁଛନ୍ତି। କାହିଁକିନା ରାଇଟ୍ ଟୁ ଏଜୁକେସନ୍ରେ ସିଧାସଳଖ କହିଛନ୍ତି, ସରକାର ନିଜେ ତାକୁ ମାନିଛନ୍ତି। 21 କ ଧାରାର ସମ୍ବିଧାନରେ ଧାରାରେ ସିଧା କଥା କୁହାଯାଇଛି ଯେ ଯେଉଁ ରାଇଟ୍ ଟୁ ଏଜୁକେସନ୍ ତାଙ୍କୁ କହୁଛି, 6 ବର୍ଷରୁ 14 ବର୍ଷର ଶିକ୍ଷା ମାନଙ୍କ ମାଗଣା ଶବ୍ଦ କହିବି ନାହିଁ, ଅବୈତନିକ କଥା କହିବି ଏବଂ ତାକୁ ସେ ଟଙ୍କାଟିଏ ଦେବ ନାହିଁ, କିଛି ପଇସା ନ ଦେଇକି ତାକୁ ମାଗଣା ଶିକ୍ଷାଦାନ ସେ କରିବେ ଏବଂ ତାକୁ ନିଶ୍ଚିନ୍ତ ଶିକ୍ଷାଦାନ ମିଳିବ। ବ୍ରଜକିଶୋର ବିଶ୍ୱାଳ, ଯୁଗ୍ମ ସାଧାରଣ ସମ୍ପାଦକ ଓଷ୍ଟା ଏବଂ ମିଳିତ ସମନ୍ୱୟ ସମିତିର କୋର୍ କମିଟିର ସଭ୍ୟ। ଆମେ ସରକାରଙ୍କୁ କିଛି ବିଧି ବ୍ୟବସ୍ଥା ବିଷୟରେ ସରକାର ନିଶ୍ଚିନ୍ତ ଭାବରେ ଅବଗତ ଅଛନ୍ତି। ସରକାର 1/1/2004ରୁ ଗୋଟେ ବ୍ୟବସ୍ଥା ଆପଣେଇଲେ। ସରକାର ସେତେବେଳେ DFID, World Bank, International Monetary Fund ଏସବୁ କଥାର ଦେଖେଇକି ଶିକ୍ଷା ଆଉ ସ୍ୱାସ୍ଥ୍ୟରେ ତାର ଯେଉଁ ଖର୍ଚ୍ଚ ହେଉଛି, ବ୍ୟୟବରାଦ କମାଇବା ପାଇଁ, ତାକୁ ଡାଉନ୍ ସାଇଜିଂ କରିବା ପାଇଁ ସେଥିରେ କର୍ମଚାରୀ ସଂଖ୍ୟା କମେଇବେ ଏବଂ ବ୍ୟୟ କମେଇବ ବୋଲି ସେଠି ବ୍ୟବସ୍ଥା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସରକାର ସେଇଟାକୁ ଆଳ କରିକିନା ଶିକ୍ଷା ବିଭାଗରେ ଗୋଟିଏ ବ୍ୟବସ୍ଥା ଆଣିଲେ, ଯେଉଁଟାକି 1994 ଶିକ୍ଷା ଅନୁଦାନ ଆଇନକୁ ତାକୁ ବାତିଲ କରିବା ପାଇଁ କହିଲେ ଏବଂ ବାତିଲ କରିବା ପାଇଁ ଯେଉଁ ବ୍ୟବସ୍ଥା ଦରକାର ସେ ବ୍ୟବସ୍ଥାକୁ ଆପଣେଇଲେ ନାହିଁ। ସିଧାସଳଖ ଗୋଟେ ଏକ୍ଜିକ୍ୟୁଟିଭ୍ ଅର୍ଡ଼ର ମାଧ୍ୟମରେ ଗଭର୍ଣ୍ଣରଙ୍କର ଦସ୍ତଖତରେ ତାକୁ କଲେ ଏବଂ ବିଧାନସଭାର ଫ୍ଲୋରରେ ତାକୁ ଡିସ୍କସନ୍ ନ କରିକି ତାକୁ ସିଧାସଳଖ ନେଇଗଲେ, ଯାହାଫଳରେ ସେଇଟା ହେଉଛି ତ୍ରୁଟିପୂର୍ଣ୍ଣ। ଏବଂ ପରବର୍ତ୍ତୀ ସମୟରେ ସରକାର ତାକୁ ପରବର୍ତ୍ତୀ 4 ପରେ 8 ଆଣିଲେ, 13 ଆଣିଲେ, 17 ଆଣିଲେ ଏବଂ ତାପରେ ଆଣିଛି 22 ଆଣିଲେ, ତାପରେ ପୁଣି ପୁନଶ୍ଚ ପୁଣି ଆଣିକି ଏବେ ଆଜି ପର୍ଯ୍ୟନ୍ତ ଚଲେଇଛନ୍ତି। 13 ମସିହାରେ ଗୋଟେ ଅନୁଦାନ ଯେଉଁ ବ୍ୟବସ୍ଥା ଥିଲା, ସେଥିରେ 1/3, 2/3, ଫୁଲ୍ କଥା ଥିଲା କଲେଜ ବାଲାମାନଙ୍କର ଏବଂ ହାଇସ୍କୁଲର 40, 60, 100 ଥିଲା। ତାକୁ ବାତିଲ କରି ପୁଣି 20, 40, 60, 80, 100କୁ ଏପରି ଭାବରେ ନେଇ ଏବଂ ତାକୁ ଗୋଟେ ଭିନ୍ନ ଢଙ୍ଗରେ ସରକାର ତାକୁ ଗୋଟେ ନୀତି ନିୟମରେ ପ୍ରଣୟନ କଲେ, ଯାହାକି ତ୍ରୁଟିପୂର୍ଣ୍ଣ। ଏ କଥା କରିସାରିଲା ପରେ ସରକାର ପୁଣି 17 ମସିହାରେ ମଧ୍ୟ ଏହିପରି ଭାବରେ ଗୋଟିଏ ନିୟମ କଲେ ଯେ ଯେଉଁଥିରେ କି ସରକାର କହିଲେ ଅନୁଦାନ ହେଇଗଲା, ସରକାର ଗ୍ରାଣ୍ଟିନେଟ୍ ପୂର୍ଣ୍ଣ ଅନୁଦାନ ସମସ୍ତଙ୍କୁ ମିଳିଗଲା, କିନ୍ତୁ ତାକୁ ନ ଦେଇକି 1/1/18ରେ ଏକ ଅନୁଦାନ ନୀତି ପ୍ରଣୟନ କଲେ, ଯେଉଁଥିରେ କି ସର୍ଭିସ୍ କଣ୍ଡିସନ୍ ସେଥିରେ ନଥିଲା ଏବଂ ଯେଉଁ ଆଇନ ବଳରେ ସେ ମଧ୍ୟ 3:1ରେ ସେ ଗୋଟେ ବ୍ୟବସ୍ଥା କରିକି ଯେ ତିନିଟାରେ ଗୋଟିଏ ଇନକ୍ରିମେଣ୍ଟ ଦେଇକି ସେଇଠି ମଧ୍ୟ ତ୍ରୁଟିପୂର୍ଣ୍ଣ ଥିଲା। ସରକାର 17 ମସିହା ପରେ 22 ମସିହାରେ ମଧ୍ୟ ଯେତେବେଳେ ସେ ଦେଲେ, ଆମକୁ ସେଭେନ୍ଥ ପେକୁ ଦେଲେ, ସେଥିରେ ମଧ୍ୟ ତ୍ରୁଟିପୂର୍ଣ୍ଣ ଭାବରେ ଦେଇଛନ୍ତି। ସେଥିରେ 2.57 ମଲ୍ଟିପ୍ଲାଏ 1.89ରେ ଦେଇଛନ୍ତି। ଧାରାବାହିକ ଭାବରେ ସରକାର ବାରମ୍ବାର ବାରମ୍ବାର ଭୁଲ କରି କରିକି ଚାଲିଛନ୍ତି। ତେଣୁ ଆମେ ପରବର୍ତ୍ତୀ ସମୟରେ ସରକାର ପୁଣି ସେଇ ନିୟମକୁ ଆଧାର କରିକି ଆଜିର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ଆମେ ପହଞ୍ଚନ୍ତି। ଏବଂ ସବୁଠାରୁ ଆମେ ଆଜି ଯେଉଁ ଆନ୍ଦୋଳନକୁ ଆସୁଛୁ, ସରକାର ଆ ପୂର୍ବରୁ ଚାରି ଚାରିଟା କମିଟି ବସେଇଛନ୍ତି। ପ୍ରଥମେ ବିଧାନସଭା ଷ୍ଟାଣ୍ଡିଂ କମିଟି ମାନ୍ୟବର ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟଙ୍କର ଅଧ୍ୟକ୍ଷତାରେ ବସେଇଛନ୍ତି, ସେ ମଧ୍ୟ ତାଙ୍କର ରିପୋର୍ଟ ଦେଇଛନ୍ତି। ସଚିବ ସ୍ତରୀୟ ବୈଠକ ତାକୁ ମଧ୍ୟ ବସେଇଛନ୍ତି, ସେଥିରେ ଅର୍ଥମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ସେ ମଧ୍ୟ ରିପୋର୍ଟ ଦେଇସାରିଛି। ବିଧାୟକ ଦଳର ବୈଠକ ବସେଇ ସାରିଛନ୍ତି ଏବଂ ତାପରେ ମନ୍ତ୍ରୀସ୍ତରୀୟ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ମଧ୍ୟ, ମାନ୍ୟବର ମନ୍ତ୍ରୀ ତାଙ୍କ ଅଧ୍ୟକ୍ଷତାରେ ମଧ୍ୟ ବସେଇ ସାରିଛନ୍ତି, ସିଏ ମଧ୍ୟ ରିପୋର୍ଟ ଦେଇସାରିଛନ୍ତି। ପରିଶେଷରେ ସରକାର ପବିତ୍ର ବିଧାନସଭା ଗୃହରେ ଗୋଟେ ସିଧାସଳଖ ଶିକ୍ଷକ କର୍ମଚାରୀମାନଙ୍କର ଯେଉଁ ପ୍ରତିଶ୍ରୁତି ସେ ଦେଇଥିଲେ ଫେବୃଆରୀ ମାସରେ 2024ରେ ଏଇ ଆନ୍ଦୋଳନ ସ୍ଥଳରୁ ଯେ ମୁଁ ଆସିଲା ପରେ ଶିକ୍ଷକମାନେ ଆଉ ରାଜରାସ୍ତାକୁ ଆସିବେ ନାହିଁ, ସେମାନଙ୍କର ସମସ୍ୟା ମୁଁ ଅଚିରେ ପୂର୍ଣ୍ଣ କରିବି ଏବଂ ଯେଉଁ ଅନୁଦାନ ପେନ୍ସନ୍ ଯେଉଁ ନୀତି ଥିଲା, ଏମାନେ କାହାର ଛୁଆ ମାରି ନାହାନ୍ତି, ଏ କଥା ବି ସେ ସିଧାସଳଖ କହିଥିଲା ବେଳେ ଏଇ କଥାକୁ କହିକି ଏବଂ ସେ ବିଧାନସଭାର ପବିତ୍ର ଗୃହରେ ଗୋଟେ କମିଟି ଗଠନ କରିଥିଲେ। ଅଶୋକ କୁମାର ତ୍ରିପାଠୀ ମହୋଦୟଙ୍କର ଅଧ୍ୟକ୍ଷତାରେ କମିଟି ଗଠନ କଲେ। ସେ କମିଟିର 6 ମାସ ଅବଧି ଦେଲେ, ସେ ଅବଧି ବର୍ତ୍ତମାନ ତାର ସରିଲା ଏବଂ ମେ ମାସରେ ମଧ୍ୟ ମେ 1ରେ ସରକାର ତାଙ୍କର କମିଟି ତାର ରିପୋର୍ଟ ଦେଇସାରିଛି। ସରକାର କିନ୍ତୁ ଆ ମଧ୍ୟରେ ଯେତେବେଳେ କୋର୍ଟ କଚେରୀରେ କହିଛନ୍ତି ଯେ ସରକାର ଥରେ କହିଲେ ରିପୋର୍ଟ ଦେଇସାରିଛନ୍ତି, ପରବର୍ତ୍ତୀ କହିଲେ ସେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେଇସାରି ନାହାନ୍ତି, ଦେଇନାହାନ୍ତି। ତେଣୁ କୋର୍ଟକୁ ମଧ୍ୟ ସରକାର କେତେ କେତେ ଜାଗାରେ ମଧ୍ୟ ଭିନ୍ନ ରିପୋର୍ଟ ଦେଇକି ଏ କଥା ବି କହିଛନ୍ତି ଯେ କେତେବେଳେ 18,000 କୋଟି ଟଙ୍କା ଲାଗିବ, କେତେବେଳେ 7,000 କର୍ମଚାରୀ, କିନ୍ତୁ ନିଜେ ଆଫିଡେଭିଟ୍ ଦେଇଛନ୍ତି, ସିଧା ସୁପ୍ରିମକୋର୍ଟ ଦେଇଛନ୍ତି 47,000 କର୍ମଚାରୀ, 46,000 କର୍ମଚାରୀ ନିଜେ ଦେଇଛନ୍ତି ଆଫିଡେଭିଟ୍।
ଏବଂ ଯେଉଁ କମିଟି ଅଛି, ସେ ମଧ୍ୟ ଆମେ ତାଙ୍କୁ ଯେଉଁ କମିଟିକୁ ଯେଉଁ ଆମ ସହିତ ଆଲୋଚନା କରିଛନ୍ତି, ଆମେ ବି କହିଛୁ ଏତେ ଟଙ୍କା ଦରକାର ନାହିଁ, 700-800 କୋଟି ଟଙ୍କାରେ ହେଇଯିବ। ସରକାର ମଧ୍ୟ ସେ କଥା ବି ବୁଝିଛନ୍ତି। କିନ୍ତୁ ଏ ସମସ୍ତ ବୁଝି ସାରିଲା ପରେ ସରକାର ଗୋଟିଏ କୋର୍ଟରେ ମିଥ୍ୟା ପ୍ରଚାର କରୁଛନ୍ତି ଏବଂ ଯାହାଫଳରେ ଅନ୍ୟମାନଙ୍କୁ ସେଥିରେ ଭ୍ରମିତ କରୁଛନ୍ତି। ଏ କଥାକୁ ଆମେ କହିବାର ଅର୍ଥ, ସରକାର ସବୁଠାରୁ ଆଇନକୁ ଉଲ୍ଲଂଘନ କରୁଛନ୍ତି। ଆଇନକୁ ଏଇଥିପାଇଁ ଉଲ୍ଲଂଘନ କରୁଛନ୍ତି, ଆମେ ଯେଉଁ ଦାବି ତିନୋଟି ନେଇକି ଆଜି ଏ ରାଜରାସ୍ତାରେ ବସିଛୁ, ସରକାର ତାକୁ ଅବଗତ ଅଛନ୍ତି। ପ୍ରଥମ ଦାବିଟି ହେଲା ଯେ ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ ଅନୁଦାନ ଦିଆଯାଉ। ଯେଉଁମାନେ ଦୀର୍ଘ ଦିନ ଧରି ଖଟିଛନ୍ତି, ସେମାନେ ସେମାନଙ୍କର ପରିଶ୍ରମର ମୂଲ୍ୟ ପାଆନ୍ତୁ ଏବଂ ସେ ଛାତ୍ରଛାତ୍ରୀମାନେ ସେମାନଙ୍କର ସମସ୍ତ ସୁବିଧା ସୁଯୋଗ, ପୋଷାକ ହେଉ, ମଧ୍ୟାହ୍ନ ଭୋଜନ ହେଉ, ସାଇକେଲ ହେଉ, ଛାତ୍ରବୃତ୍ତି ହେଉ, ସେମାନେ ପାଆନ୍ତୁ ବୋଲି। ସେଥିପାଇଁ କିନ୍ତୁ ସରକାର ସେଥିରେ ନିଜକୁ ସୁରକ୍ଷିତ ଭାବରେ ରଖିକି ଏବଂ ସିଧାସଳଖ ରାଇଟ୍ ଟୁ ଏଜୁକେସନ୍ ନିୟମ ଯେଉଁଠିକି 2009ରେ ଏବଂ ଓଡ଼ିଶାରେ 2010ରେ ଆସିଥିଲା, ତାକୁ ଉଲ୍ଲଂଘନ କରୁଛନ୍ତି। କାହିଁକିନା ରାଇଟ୍ ଟୁ ଏଜୁକେସନ୍ରେ ସିଧାସଳଖ କହିଛନ୍ତି, ସରକାର ନିଜେ ତାକୁ ମାନିଛନ୍ତି। 21 କ ଧାରାର ସମ୍ବିଧାନରେ ଧାରାରେ ସିଧା କଥା କୁହାଯାଇଛି ଯେ ଯେଉଁ ରାଇଟ୍ ଟୁ ଏଜୁକେସନ୍ ତାଙ୍କୁ କହୁଛି, 6 ବର୍ଷରୁ 14 ବର୍ଷର ଶିକ୍ଷା ମାନଙ୍କ ମାଗଣା ଶବ୍ଦ କହିବି ନାହିଁ, ଅବୈତନିକ କଥା କହିବି, ଏବଂ ତାକୁ ସେ ଟଙ୍କାଟିଏ ଦେବ ନାହିଁ, କିଛି ପଇସା ନ ଦେଇକି ତାକୁ ମାଗଣା ଶିକ୍ଷାଦାନ ସେ କରିବେ ଏବଂ ତାକୁ ନିଶ୍ଚିନ୍ତ ଶିକ୍ଷାଦାନ ମିଳିବ। ଯଦି ନ କରନ୍ତି, ତାର ପିତାମାତା ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଯେଉଁମାନେ ଅଛନ୍ତି ସେ ସଂଶ୍ଳିଷ୍ଟ, ସେମାନେ ଦଣ୍ଡିତ ହେବେ। ତାହେଲେ ସେଥିରେ ଯେଉଁ କଥାଟି ଥିଲା, ତାହେଲେ ଶିକ୍ଷା ବ୍ୟବସ୍ଥାରେ ସେମାନଙ୍କୁ ପୋଷାକ ଦିଆଯିବ, ଖାଦ୍ୟ ଦିଆଯିବ, ଖେଳ ପଡ଼ିଆ ଦିଆଯିବ ଏବଂ ସମସ୍ତ ସୁବିଧା ସୁଯୋଗ ଦିଆଯିବ, ସରକାର ଦେଉନାହାନ୍ତି ସେମାନଙ୍କୁ। ସେମାନଙ୍କୁ ମଧ୍ୟ ପାଠ୍ୟ ଉପକରଣ ଦିଆଯିବ, ସରକାର ସେମାନଙ୍କୁ ଦେଉନାହାନ୍ତି। ସେମାନଙ୍କୁ କୁହାଯାଇଛି ସେମାନେ SMC ଗୋଟେ ଗଠନ କରିବେ ଏବଂ SMC ମାଧ୍ୟମରେ ସେ ବିଦ୍ୟାଳୟର ଉନ୍ନତି ପାଇଁ ତାକୁ ଗୋଟେ ବ୍ୟବସ୍ଥା କରାଯିବ, ସେ କଥା ମଧ୍ୟ ସରକାର ସେଥିରୁ ପଛଘୁଞ୍ଚା ଦେଇଛନ୍ତି। ଏବଂ ଛାତ୍ର ଶିକ୍ଷକର ଅନୁପାତ ରହିବ, ସେଥିରେ ମଧ୍ୟ ସରକାର ତାକୁ ବ୍ୟବସ୍ଥା କରିନାହାନ୍ତି। ଏବଂ ପିଲାମାନଙ୍କର ଯେଉଁ ମାନବ ସମ୍ବଳର ବିକାଶ ପାଇଁ ଯାହା ଯାହା ଦରକାର, ସେଥିରେ ଯେଉଁ ଶିକ୍ଷକମାନେ ଅଛନ୍ତି, ଶିକ୍ଷକମାନଙ୍କୁ ମଧ୍ୟ ଅନୁଦାନ ଦିଆଯିବ, ସେ କଥା ମଧ୍ୟ ସରକାର କରୁନାହାନ୍ତି। ଯାହାଫଳରେ କି ଏକ ସରକାର ନିଜେ ଆଇନକୁ ଉଲ୍ଲଂଘନ କରୁଛନ୍ତି। RTI ଆକ୍ଟକୁ ନିଜେ, RTE ଯେଉଁ ରାଇଟ୍ ଟୁ ଏଜୁକେସନ୍ ନିୟମକୁ ସରକାର ନିଜେ ଉଲ୍ଲଂଘନ କରିଛନ୍ତି, ଯାହାଫଳରେ କି ବିଦ୍ୟାଳୟ ଗୁଡ଼ିକ ଆଜି ଆସିକି ମାଗୁଛନ୍ତି ଆମକୁ ଯେ ମୋର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ମୋର ସେଇ ଧାରା ଅନୁସାରେ, 21 କ ଧାରା ଅନୁସାରେ ଏବଂ ଆପଣ ଯେଉଁ ନିୟମ କରୁଛନ୍ତି 2010 ମସିହାରେ ରାଇଟ୍ ଟୁ ଏଜୁକେସନ୍ରେ, ସେଇ ଧାରାରେ ତାଙ୍କୁ ଦିଆଯାଉ। ସରକାର ତାକୁ ପ୍ରଥମେ ଉଲ୍ଲଂଘନ କରୁଛନ୍ତି। ସେଥିପାଇଁ ଆମେ ସରକାରକୁ କହୁଛୁ, ଆପଣ ଆଉ ସରକାର ଆଇନ ଉଲ୍ଲଂଘନ କରନ୍ତୁ ନାହିଁ, ଏମାନଙ୍କୁ ଅନୁଦାନ ଦିଅନ୍ତୁ। ଦ୍ୱିତୀୟ କଥାଟି ହେଉଛି, ସରକାର ଯେଉଁ କଥା ପେନ୍ସନ୍ କଥାଟି କହିଛନ୍ତି ଯେ ପେନ୍ସନ୍ର ନିୟମ କହୁଛି ସିଧାସଳଖ ଯେଉଁମାନେ ଭାରତବର୍ଷରେ ଯେତେବେଳେ ଓଲ୍ଡ ପେନ୍ସନ୍ ସ୍କିମ୍କୁ ପରିବର୍ତ୍ତନ କରାଇକି UPS ଆଉ NPS କରାଗଲା, ସେଇ ବିଧେୟକଟି ଓଡ଼ିଶାର ମଧ୍ୟ ଥିଲା। ଓଡ଼ିଶାରେ 81 ପେନ୍ସନ୍ ରୁଲ୍ ଗୋଟିଏ ଅଛି। 81 ମସିହାରେ ସେ ପେନ୍ସନ୍ ରୁଲ୍ ହେଇଥିବ, ତାର 81 ପେନ୍ସନ୍ ରୁଲ୍ ଏବଂ ସେଥିରେ 3 ଧାରା ଅନୁସାରେ ସେ କହୁଛି, ଯେଉଁ ଶିକ୍ଷକ କର୍ମଚାରୀଟି 1/1/2005 ପୂର୍ବରୁ ଆପଏଣ୍ଟମେଣ୍ଟ ନେଇଥିବ, ନିଯୁକ୍ତି ପାଇଥିବ ଏବଂ ସେ ବିଦ୍ୟାଳୟଟି ସ୍ୱୀକୃତି ପ୍ରାପ୍ତ ହେଇଥିବ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା, ସେ ସିଧାସଳଖ ତାର ସେଇ ରୁଲ୍ ଭିତରକୁ ଆସିବ ଏବଂ ସେ ପେନ୍ସନ୍ ଭୋଗୀ ହେବ। ଏବଂ ଓଲ୍ଡ ପେନ୍ସନ୍ ଯେଉଁଟାକି 1/1/2005 ପୂର୍ବରୁ ଯେଉଁ ନିୟମଟି ଥିଲା, ସେଇ ନିୟମରେ OPSରେ ସେ ଯିବ। ସରକାର ଏକଥା ଜାଣିଛନ୍ତି ଏବଂ କୋର୍ଟ କଚେରୀରୁ ଟ୍ରିବ୍ୟୁନାଲ ଠାରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ସମସ୍ତ ଏକଥା ତାକୁ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ସରକାର ଜାଣିକି ମଧ୍ୟ ତାକୁ ନିଜେ ଆଇନକୁ ଉଲ୍ଲଂଘନ କରୁଛନ୍ତି, କମିଟି ନାଁରେ ବସେଇକି ତାକୁ ଭିନ୍ନ ଢଙ୍ଗରେ ନେଉଛନ୍ତି। ସରକାର ଏକଥା ବି କହୁଛନ୍ତି ଯେ ତାପରେ 1/1/2005 ପରେ ଯେଉଁମାନେ ଆସିବେ, ସେମାନଙ୍କର ବି ବ୍ୟବସ୍ଥା ଅଛି। ସରକାର କରୁଛନ୍ତି, ବିଧେୟକ ଆଣିଛନ୍ତି, ତାକୁ ତ ଆମେଣ୍ଡମେଣ୍ଟ ସେ କରିସାରିଛନ୍ତି। ସେମାନଙ୍କୁ UPS ହେଉ ବା NPS ହେଉ, ସେମାନଙ୍କୁ ନେବେ। ତେଣୁ ଏ ବ୍ୟବସ୍ଥା ସରକାର ଆଉ ନ ଆପଣେଇକି ଶିକ୍ଷକମାନଙ୍କୁ ବାଧ୍ୟ କରିକି ରାଜରାସ୍ତାକୁ ଆଣିଛନ୍ତି। ସେଥିପାଇଁ ଶିକ୍ଷକ ଆଇନ ଭଙ୍ଗକାରୀ ଏବଂ ଶିକ୍ଷକ ମାନେ ସରକାର ମଧ୍ୟ ସେମାନଙ୍କୁ ଦାୟୀ କରିଛନ୍ତି ଯେ ଶିକ୍ଷକମାନେ ଶ୍ରେଣୀକୁ କୋଠରୀକୁ ଛାଡ଼ି ରାଜରାସ୍ତାକୁ ଆସନ୍ତି, ପାଠ୍ୟକ୍ରମକୁ ସେ ବ୍ୟାହତ କରୁଛନ୍ତି, ନିଜେ ଜାଣିଶୁଣିକି କରୁଛନ୍ତି। ଏହି କଥା ମଧ୍ୟ ତୃତୀୟଟି କଥା ଆମେ କହିଛୁ, ନିଯୁକ୍ତି କଥା କହିଛୁ। ବିଦ୍ୟାଳୟରେ 30 ବର୍ଷ ହେଲାଣି ଯେ ବର୍ତ୍ତମାନ ଜଣେ ବି ଶିକ୍ଷକ ନିଯୁକ୍ତି ସରକାର କରିନାହାନ୍ତି। ଏ ବିଦ୍ୟାଳୟରେ ଜଣେ ଶିକ୍ଷକ, ସେ ବିଦ୍ୟାଳୟରେ ଏପରି ଅବସ୍ଥା ଆସିଛି, କୌଣସି ବିଦ୍ୟାଳୟ ଆପଣ ଯଦି ଓଡ଼ିଶାର ଦେଖିବେ, ଯେଉଁ 2551 ବିଦ୍ୟାଳୟ ବର୍ତ୍ତମାନ ଅଛି, ସେ ବିଦ୍ୟାଳୟରେ କୌଣସି ଜାଗାରେ ପୂର୍ଣ୍ଣ ସଂଖ୍ୟକ ଶିକ୍ଷକ ନାହାନ୍ତି କୌଣସି ଜାଗାରେ ଆଜ୍ଞା। ତା ଅର୍ଥ କେଉଁ ଜାଗାରେ 2 ବା 3ଟି ଶିକ୍ଷକରେ ଶିକ୍ଷାଦାନ ହେଉଛି, କେଉଁଠି 5ଟି ଶିକ୍ଷକରେ ହେଉଛି, କେଉଁଠି ଜଣେ ଶିକ୍ଷକରେ ବି ହେଉଛି, କେଉଁଠି ଶିକ୍ଷକ ନାହାନ୍ତି, ସେମାନଙ୍କୁ ଡେପୁଟେସନ୍ କରିକିନା ସେ ବିଦ୍ୟାଳୟକୁ ରଖାଯାଇଛି। କେଉଁଠି ଏପରି ବି ହେଇଛି, ସେ ଶିକ୍ଷକକୁ ସେ ସ୍କୁଲ ଗୁଡ଼ିକୁ ଭାଙ୍ଗି ଦିଆଗଲାଣି।
ଏଇଥିପାଇଁ ଆମେ କହୁଛେ ଯେ ଏଇ କଥାକୁ ଯେତେବେଳେ ମାନ୍ୟବର କୋର୍ଟ ଯେତେବେଳେ କହିଲେ, ମାନ୍ୟବର କୋର୍ଟକୁ ଗଲା ଏବଂ ସେଥିରେ ମାନ୍ୟବର ବିଚାରପତି କହିଛନ୍ତି ଯେ ଓଡ଼ିଶାରେ ଯଦି ଏ ବ୍ୟବସ୍ଥା ଲାଗି ରହେ, ତାହେଲେ ଓଡ଼ିଶାର ମାନବ ସମ୍ବଳର ବିକାଶ ହୋଇପାରିବ ନାହିଁ। ସେଥିପାଇଁ ତୁମେ ନିଶ୍ଚିନ୍ତ ଭାବରେ ଆକୁ ନିଯୁକ୍ତି କରନ୍ତୁ। ସେଥିପାଇଁ ଗୋଟେ ପର୍ସନାଲ୍ ଆପିୟରାନ୍ସ ମଧ୍ୟ ବା ପ୍ରତ୍ୟକ୍ଷ ଭାବରେ ନିଜେ ଉପସ୍ଥିତ ରହିକି ଆମର ଗଣଶିକ୍ଷା ବିଭାଗର କମିଶନରକୁ ମଧ୍ୟ ନୋଟିସ୍ କରିଥିଲେ। ସେ ମଧ୍ୟ ନିଜେ ଯାଇଥିଲେ, ତାଙ୍କୁ ମଧ୍ୟ କହିକି ଆସିଛନ୍ତି। କିନ୍ତୁ ଆଜ୍ଞା, 9 ମାସ ବିତିଗଲାଣି। ଏସବୁ ବିଦ୍ୟାଳୟରେ ଯେଉଁଥିପାଇଁ ଆମେ ଆନ୍ଦୋଳନ କରୁଛୁ, ସେଇ ବିଦ୍ୟାଳୟରେ ବର୍ତ୍ତମାନ ନିଯୁକ୍ତି ହେଇନାହିଁ। ତାହେଲେ ଆଇନ ଭଙ୍ଗ କିଏ କରୁଛି? ସରକାର ନିର୍ଦ୍ଦେଶାଳୟ କଥାକୁ ମାନୁନାହାନ୍ତି, ଆଇନ କଥାକୁ ମାନୁନାହାନ୍ତି ଏବଂ ଆଇନର ଗଣ୍ଡି ଭିତରେ ରହିକି ନିଜେ ପାଳନ କରୁନାହାନ୍ତି। ତେଣୁ ଆମେ ସେଇ କଥା କହୁଛୁ, ଆନ୍ଦୋଳନ କରିବା ପାଇଁ କୌଣସି ଆମର ପେସା ନୁହେଁ, କିନ୍ତୁ ବିଧି ବ୍ୟବସ୍ଥା ଅନୁସାରେ ଶିକ୍ଷା ବ୍ୟବସ୍ଥାକୁ ଆଧାର କରି ଶିକ୍ଷକ, ଛାତ୍ର, ଶିକ୍ଷାୟତନ, ସେ ଅଞ୍ଚଳର ମାନବ ସମ୍ବଳକୁ ବିକାଶ କରିବା ପାଇଁ ଯେଉଁମାନେ ବିଡ଼ା ଉଠେଇଥିଲେ, ଯେଉଁମାନେ ବିଦ୍ୟାଳୟର ପୂର୍ବରୁ ବହୁ ଦିନ ପୂର୍ବରୁ ଲୁହ ଲହୁ ଦେଇ ସ୍କୁଲ କରିଥିଲେ, ସେଇମାନେ ତାଙ୍କ ସହିତ ସେଇମାନେ ଆମକୁ ପଠେଇଛନ୍ତି। ପରିଚାଳନା କମିଟିର ସଦସ୍ୟମାନେ ରିଜଲ୍ୟୁସନ୍ କରିକି ଶିକ୍ଷକ ବନ୍ଧୁମାନଙ୍କୁ ପଠେଇଛନ୍ତି, ଆପଣମାନେ ଯାଆନ୍ତୁ, ସରକାରକୁ ଜଣାଇବେ। ଯଦି ଆପଣମାନେ ସେଥିରେ ନ କରିପାରିଲେ, ତାହେଲେ ଆମେମାନେ ଯିବୁ। ଆଗାମୀ ଦିନରେ ସେଇ ପୁରାତନ ଛାତ୍ର ହୁଅନ୍ତୁ, ଅଭିଭାବକ ହୁଅନ୍ତୁ ଏବଂ ସେଇ ଯେଉଁ ପରିଚାଳନା କମିଟିର ସଦସ୍ୟ ହୁଅନ୍ତୁ, ବୁଦ୍ଧିଜୀବୀ ଜନସାଧାରଣ ସେ ଅଞ୍ଚଳରେ ହୁଅନ୍ତୁ, ସେମାନେ ରାଜରାସ୍ତାକୁ ଆସୁଛନ୍ତି। ସରକାରକୁ ସେଇ କଥା ପ୍ରଶ୍ନ ଆମେ ପଚାରୁଛୁ ଯେ ଆପଣ ଶିକ୍ଷା ସମସ୍ୟାକୁ ନିଜେ ତାକୁ ଯଦି ଆଇନକୁ ନ ମାନୁଛନ୍ତି, ଆଇନକୁ ନିଜେ ଭଙ୍ଗ କରୁଛନ୍ତି, ତାହେଲେ ଆଇନ ରକ୍ଷକ ହିସାବରେ ଆପଣ ଯଦି ଭକ୍ଷକ ହେବେ, ତାହେଲେ ସେଥିପାଇଁ କିଏ ଦାୟୀ? ଆମେ ସେଇ କଥା କହୁଛୁ। ତାପରେ ବି ସରକାର ଏବେ ଯେହେତୁ ପେନସନରେ ସରକାର ଦେଖୁଛନ୍ତି ପ୍ରୋବ୍ଲେମ୍ ହେଉଛି ବା କିଛି କିଛି ଏମାନଙ୍କର ନ୍ୟାୟ ଆଙ୍କ ସପକ୍ଷରେ ଯାଉଛି, କଲେଜରେ ସେ ଗୋଟେ ନୂଆ ନିୟମ ଆରମ୍ଭ କରିଛନ୍ତି। ସେଥିରେ ସିଧାସଳଖ କୁହାଯାଇଥିଲା ଯେ ଡାଇରେକ୍ଟ ପେମେଣ୍ଟ ସିଷ୍ଟମ୍ ଭିତରେ ଏମାନେ ରହିବା ଦରକାର। ଯେ ଡାଇରେକ୍ଟ ପେମେଣ୍ଟ ସିଷ୍ଟମ୍ କହିବା ଅର୍ଥ ସେମାନେ କୌଣସି ପରିଚାଳନା କମିଟିର ସଦସ୍ୟମାନଙ୍କ ଦ୍ୱାରା ସେମାନେ ତାଙ୍କର ଦରମା ପାଇବେ ନାହିଁ। ସିଧାସଳଖ ସରକାରଙ୍କର ତହବିଲରୁ, ସରକାରଙ୍କର ଟ୍ରେଜେରୀରୁ HRMS ଜରିଆରେ ସେମାନେ ପଇସା ପାଇବେ। ସରକାର ଏକଥା ଜାଣିଛନ୍ତି। ତେଣୁ ସେଥିରେ ଯେଉଁ ନିୟମଟି ଅଛି, ସେମାନେ OPS ପାଇବେ। କିନ୍ତୁ ସରକାର ତାକୁ ବାଧ୍ୟ କରି କ'ଣ କରିଛନ୍ତି, ଏବେ ଗୋଟେ ଚିଠି କରିକି ଯେ ନାହିଁ, କଲେଜରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କୁହାଯାଇଛି ଯେ ଆପଣମାନେ ଆଉ ସେଠି ନହିଁ, ପ୍ରିନ୍ସିପାଲ ଜରିଆରେ ନେବେ। ଆଜ୍ଞା କୁହନ୍ତୁ, ଗୋଟେ ଆଇନ ପରିବର୍ତ୍ତନ ହେବ। ଡାଇରେକ୍ଟ ପେମେଣ୍ଟ ସିଷ୍ଟମଟା 1974 ମସିହାରେ ଅଛି। ସେଥିରେ ସିଧାସଳଖ କୁହାଯାଇଛି ଯେ ସେଇମାନେ ଡାଇରେକ୍ଟ ପେମେଣ୍ଟ ସିଷ୍ଟମ ଭିତରେ ଯିବେ, ସେମାନଙ୍କୁ ଆଉ ପରିଚାଳନା କମିଟିକୁ ଦିଆଯିବ ନାହିଁ। ତାହେଲେ 1974 ମସିହାର ଶିକ୍ଷା ଆଇନକୁ ଭଙ୍ଗ କିଏ କରୁଛି? ସରକାର କରୁଛନ୍ତି। ତେଣୁ ସରକାର ଜଣେ ଅଫିସରଙ୍କ ଜରିଆରେ, ଏକ୍ଜିକ୍ୟୁଟିଭ୍ ଅର୍ଡ଼ର ଜରିଆରେ ଗୋଟେ ବିଧାନସଭାରେ ପାରିତ ନ ହୋଇକି, ଯେଉଁଟେ ବିଧାନସଭାରେ ଆଲୋଚନା ନ ହୋଇକି ତାକୁ ସେମାନେ ପାରିତ କରିଦେବେ, ଏକଥା ତ କେଉଁ ଜାଗାରେ ହୁଏ ନାହିଁ। କିନ୍ତୁ ସରକାର 2004 ମସିହାରୁ ଅଦ୍ୟାବଧି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ନିୟମ କରିଛନ୍ତି, ସବୁ ବିଧି ବ୍ୟବସ୍ଥା ଭିତରେ କରିନାହାନ୍ତି, ଆଇନକୁ ଉଲ୍ଲଂଘନ କରି କରିଛନ୍ତି। ସେଥିପାଇଁ ଆମେ କହୁଛୁ ସରକାର ବଡ଼ ଆଇନ ଉଲ୍ଲଂଘନକାରୀ। ସେଥିପାଇଁ ସରକାର ମାନନ୍ତୁ, ଆଗାମୀ ଏଇ ଦିନରେ ଶିକ୍ଷକ ଏବଂ ଛାତ୍ର ଏବଂ ତାର ବିଦ୍ୟାଳୟମାନଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ଶିକ୍ଷା ବଞ୍ଚାନ୍ତୁ, ନହେଲେ ନିଜେ ସାର ଭୋଗିବେ। ଏ କଥା ଆପଣଙ୍କ ଜରିଆରେ ଆମେ ଜଣାଉଛୁ।
ଶୁଣନ୍ତୁ, ଆପଣଙ୍କ ମାଧ୍ୟମରେ ଏଇ ବର୍ଷା ଭିଜା ରାତିରେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛି, ଏ 194 ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଦୀର୍ଘ 30ରୁ 32 ବର୍ଷ ଧରି ବିନା ବେତନରେ ଶିକ୍ଷାଦାନ କରୁଥିବା ଶିକ୍ଷକ ପାଇଁ ବର୍ଷା, ଖରା, ଝଡ଼, ତୋଫାନ କୌଣସି ବାଧକ ସାଜିପାରିବ ନାହିଁ। କାରଣ ଦୀର୍ଘ 20-25 ବର୍ଷ ଧରି ମରି ମରି ବଞ୍ଚୁଥିବା ଏ ଶିକ୍ଷକ ପାଇଁ ବର୍ଷା ଆସୁ, ଝଡ଼ ଆସୁ, ତୋଫାନ ଆସୁ କି ଖରା ଆସୁ, ଯାହା ବି ଆସୁ, ମରିବା ପାଇଁ ବି ପ୍ରସ୍ତୁତ ହୋଇକି ଅଛୁ ଏବଂ ସଂକଳ୍ପ ନେଇଛୁ। ଯେହେତୁ ବୃତ୍ତି ଆମର ଶିକ୍ଷକ, ତେଣୁ ଶୃଙ୍ଖଳାର ସହିତ ଏ ରାଜରାସ୍ତାରେ ଅପେକ୍ଷା କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଭରସା ରଖିଛୁ, ନିଶ୍ଚିତ ଆମ ଦୁଃଖ ଶୁଣିବେ। ତେଣୁ ସେଇ ସମୟକୁ ଅପେକ୍ଷା କରିଛୁ, କେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ 194 ବିଦ୍ୟାଳୟକୁ ଅନୁଦାନ ଦେବେ, ସେ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କୁ ପୁସ୍ତକ, ମଧ୍ୟାହ୍ନ ଭୋଜନ, ପୋଷାକ, ଛାତ୍ରବୃତ୍ତି ପ୍ରଦାନ କରିବେ, ସେଇ ଅପେକ୍ଷାରେ ଆମେ ଅଛୁ। ଏବଂ ଯଦି ଆବଶ୍ୟକ ପଡ଼ିବ, ଗୁରୁ ଦିବସରେ ସେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଠିକି ରାଜ୍ୟ ସରକାରଙ୍କୁ ମଧ୍ୟାହ୍ନ ଭୋଜନ ମାଗିବାକୁ ଆସିବେ, ପୁସ୍ତକ ମାଗିବାକୁ ଆସିବେ, ତାଙ୍କ ଛାତ୍ରବୃତ୍ତି ମାଗିବାକୁ ଆସିବେ। ସେଥିପାଇଁ ସରକାର ପ୍ରସ୍ତୁତ ହେବା ଦରକାର। ଭାରତ ସରକାର ଜିଏନ୍ଜିର ଆନ୍ଦୋଳନକୁ ଦେଖିଛନ୍ତି, ଦେଖିବେ ପୁଣି ଜିଏନ୍ଜି ବଦଳରେ ଜିଏନ୍ ଆଲଫା।
14 ବର୍ଷ ପର୍ଯ୍ୟନ୍ତ ସରକାରଙ୍କ ଯେଉଁ ବାଧ୍ୟତାମୂଳକ ମୌଳିକ ଅଧିକାର ଅଛି ଶିକ୍ଷାଦାନ କରିବାରେ, ସେଇ ମୌଳିକ ଅଧିକାରରୁ ବଞ୍ଚିତ ଥିବା 194 ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ରାଜ୍ୟ ସରକାରଙ୍କୁ ଗାନ୍ଧୀ ମାର୍ଗକୁ ମାଗିବାକୁ ଆସିବେ ତାଙ୍କର ପୁସ୍ତକ। ଯେଉଁ ରାଜ୍ୟ ସରକାର ତାଙ୍କୁ ପୁସ୍ତକ ଦେବାରେ ଅବହେଳା କରିଛନ୍ତି, ଯେଉଁ ରାଜ୍ୟ ସରକାର ତାଙ୍କୁ ମଧ୍ୟାହ୍ନ ଭୋଜନ ଦେବାରେ ଅବହେଳା କରିଛନ୍ତି, ଯେଉଁ ରାଜ୍ୟ ସରକାର ତାଙ୍କୁ ପୋଷାକ, ସାଇକେଲ, ଛାତ୍ରବୃତ୍ତିରୁ ଅବହେଳା କରିଛନ୍ତି, ସେଇ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଆସିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଗଣଶିକ୍ଷା ବିଭାଗର ମନ୍ତ୍ରୀକି ଯେ ତାଙ୍କର ପୁସ୍ତକ ମାଗିବା ପାଇଁ ଏ ରାଜରାସ୍ତାକୁ ଆସିବେ ହଜାର ହଜାର ଛାତ୍ରଛାତ୍ରୀ। ତେଣୁ ଯଥାଶୀଘ୍ର ରାଜ୍ୟ ସରକାରଙ୍କର ସଦ୍ବୁଦ୍ଧି ଉଦୟ ହେଉ, 194 ବିଦ୍ୟାଳୟର ଅନୁଦାନ ଏବଂ ସେ ଛାତ୍ରଛାତ୍ରୀମାନଙ୍କର ମୌଳିକ ଅଧିକାରକୁ ସାବ୍ୟସ୍ତ କରନ୍ତୁ, ଏତିକି ମୋର ରାଜ୍ୟ ସରକାରଙ୍କୁ ବିନତି ଅନୁରୋଧ କରୁଛି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।